କଲବଲ କରୁଛି ଖରା, ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଅସହ୍ୟ ହେଲାଣି। ଗତକାଲି 13ଟି ସହରର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। ଭୁବନେଶ୍ୱର ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ରାଜଧାନୀର ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। 1948 ପରେ ମାର୍ଚ୍ଚରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 2016 ମାର୍ଚ୍ଚ 21ରେ ଭୁବନେଶ୍ୱର ତାପମାତ୍ରା ଥିଲା 42.2। ସେଭଳି ଗତକାଲି ବାରିପଦା 43.6, ବାଲେଶ୍ୱର 43, ଚାନ୍ଦବାଲି 42.6 ଡିଗ୍ରୀ ଛୁଇଁଥିଲା ପାରଦ। ତାଳଚେର 42.5, ମାଲକାନଗିରି, ଗଜପତି ଏବଂ ବୌଦ୍ଧରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆହୁରି 2 ଦିନ ଏଭଳି ଅବସ୍ଥା ଲାଗି ରହିବ। 21ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ପାର କରିଯିବ। ସକାଳ 9ଟାରୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏପଟେ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାର ତାପମାତ୍ରା ସାମାନ୍ୟରୁ ଅଧିକ ରହିବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ଉତ୍ତର, ଉତ୍ତର ପଶ୍ଚିମ ଏବଂ ପୂର୍ବ ମଧ୍ୟ ଭାରତରେ ସାମାନ୍ୟରୁ ଅଧିକ ତାତି ରହିବ।